ଢେଙ୍କାନାଳ ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 7 ବିଧାନସଭା ଆସନରେ ମଧ୍ୟ ମତଦାନ ଚାଲିଛି। ଅନୁଗୁଳ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା ଓ ତାଳଚେର ବିଧାନସଭା ଆସନରେ ମତଦାନ ଜାରି ରହିଛି। ଢେଙ୍କାନାଳରେ କିଭଳି ଭାବରେ ଚାଲିଛି ଭୋଟିଂ, ଅଧିକ ସୂଚନା ପାଇଁ ଅଥୟ ସାହୁ ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଥୟ, ଆପଣ କେଉଁ ବୁଥରେ ଉପସ୍ଥିତ ରହିଛନ୍ତି, ସେଠାରେ କେମିତି ଚିତ୍ର ଦେଖୁଛନ୍ତି, କେମିତି ଚାଲିଛି ମତଦାନ?
ଦେଖନ୍ତୁ, ଢେଙ୍କାନାଳ ଯେଉଁ ତୃତୀୟ ପର୍ଯ୍ୟାୟ ଭୋଟ ବର୍ତ୍ତମାନ ବିଭିନ୍ନ ଯେଉଁ ଭୋଟ କେନ୍ଦ୍ର ଗୁଡ଼ିକରେ ଶୃଙ୍ଖଳାର ସହିତ ଚାଲିଛି। ଆମେ ଅଛୁ ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ କି ପହଞ୍ଚିଛନ୍ତି ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ଏ ବୁଥରେ ତାଙ୍କର ମତ ସାବ୍ୟସ୍ତ କରିବେ, ସେ ଆସି ପହଞ୍ଚିଛନ୍ତି। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ମତଦାନ କରିବା ପାଇଁ ଆସିଛନ୍ତି ଆପଣ, ସାଂସଦ ଭାବରେ ବିଜେଡି ଦଳ ମଧ୍ୟ ପ୍ରାର୍ଥୀ ଅଛନ୍ତି।
ଆଜି ମତଦାନ ଗୋଟେ ପାର୍ଟ ଅଫ୍ the process କହିବି। ଏ 2 ମାସ ହେଲାଣି ଜନତା ଜନାର୍ଦ୍ଦନ ସେମାନେ ତାଙ୍କ ସ୍ନେହ ଶ୍ରଦ୍ଧା ଦ୍ୱାରା, ତାଙ୍କ ଆଶୀର୍ବାଦ ଦ୍ୱାରା ଜଣେଇ ସାରିଲେଣି ଯେ ସେ କାହା ଉପରେ ଆଗାମୀ ଦିନରେ ବିଶ୍ୱାସ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଦୁଇଟାକ ବିଧାନସଭା ହେଉ, ଲୋକସଭା ହେଉ, ସେ ଯେଉଁଭଳିଆ ମ୍ୟାନିଫେଷ୍ଟୋ ମଧ୍ୟ କିଛି ଦିନ ତଳେ ବାହାରିଥିଲା, ସେଥିରୁ ବହୁତ କ୍ଲିଅର କଟ୍ ଜଣାପଡ଼ୁଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରଗତି କରି ଆସିଛନ୍ତି ତାକୁ ଦ୍ୱିଗୁଣିତ କରିବେ। ସେଇଟା ମୋର ମଧ୍ୟ ବିଶ୍ୱାସ। ମୁଁ ମଧ୍ୟ ବହୁତ ଉତ୍ସାହିତ ଯେ ଆଗାମୀ ଦିନରେ ମୋତେ ମଧ୍ୟ ସେଇଭଳିଆ ଗୋଟେ ପାର୍ଟି ସହିତ କାମ କରିବାକୁ ମିଳିବ ଯିଏ ପ୍ରଗତିକୁ ସବୁବେଳେ ଆଗ ଧାଡ଼ିରେ ନିଅନ୍ତି।
ଯାହା ଦେଖୁଥିଲେ ତ ବର୍ତ୍ତମାନ ଅଛନ୍ତି ଆମର ସମାଜସେବୀ। ସାର୍, କ'ଣ କହିବେ, କିଭଳି ଭାବରେ ଗଙ୍ଗାଧର ସାମଲ ଅଛନ୍ତି? ସାର୍, କ'ଣ କହିବେ, କେତେ ଉତ୍ସାହ ଲାଗୁଛି ଆଜି ଆପଣ?
ଶୁଣନ୍ତୁ, ମୁଁ ତ ହେଉଛି 12 ନମ୍ବର ୱାର୍ଡ଼ର, ଆମେ ହେଲୁ ଭୋଟର ଢେଙ୍କାନାଳ 12 ନମ୍ବର ୱାର୍ଡ଼ର। ଏଇଟା 5 ବର୍ଷ ଥରେ ଆସେ ଭୋଟ। ଲୋକଙ୍କ ମନରେ ସେ ଉତ୍ସାହ ଉଦ୍ଦୀପନା ଥାଏ କି ଆମେ କେଉଁ ପ୍ରାର୍ଥୀକୁ ଦେବୁ, କାହାକୁ ଦେବୁ, ଯିଏ ଆମର ଉନ୍ନତି କରିବ, ସେଇଭଳିଆ ମନସ୍ଥ କରି ଲୋକ ଭୋଟ ଦିଅନ୍ତି। ତ ଲୋକ ଏବେ ମନସ୍ଥ କରିସାରିଛନ୍ତି। ମୁଁ ଯାହା ଦେଖୁଛି ଲୋକମାନଙ୍କ ଭିତରେ, ଭାଇ ଭଉଣୀଙ୍କ ଯେଉଁ ଆଗ୍ରହ ହେଇଛି, ସେମାନେ ଯୁବ ପ୍ରାର୍ଥୀଙ୍କୁ ଟିକେ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଯିଏ ଏଠି ଆମର ଅଛନ୍ତି ବିଧାୟକ ପ୍ରାର୍ଥୀ ଢେଙ୍କାନାଳର, ସିଏ ଏଠି ଉନ୍ନତିମୂଳକ କାମ ବହୁତ କରିଛନ୍ତି।
ଯାହା ଦେଖୁଥିଲେ, ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆମର ଭିଡ଼ିଓଗ୍ରାଫରକୁ ଅନୁରୋଧ କରିବି, କିଭଳି ଭାବରେ ପରିବେଶ ରହିଛି, ଲମ୍ବା ଲାଇନରେ ଲୋକମାନେ ଶୃଙ୍ଖଳିତ ଭାବରେ ଠିଆ ହେଇଛନ୍ତି। ତ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁଧୀର କୁମାର ସାମଲ, ତ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, ଲମ୍ବା ଲାଇନରେ ଅଛନ୍ତି?
ଗଣତନ୍ତ୍ର ଗୋଟେ ମହାପର୍ବ। ମହାପର୍ବର ଆଜି ଏଣ୍ଡିଂ ହେବାକୁ ଆମ ଜିଲ୍ଲା ଚାରୋଟି ଜିଲ୍ଲାରେ। ତେଣୁ ଆଜି ଭୋଟିଂ ମାଧ୍ୟମରେ ସେମାନେ ଲୋକମାନେ ଲୋକପ୍ରିୟ ନେତା ବାଛିବେ ଏବଂ ସରକାର ଗଠନ କରିବା ପାଇଁ ତାଙ୍କ ଲୋକପ୍ରିୟ ନେତା ବାଛିବେ। ତେଣୁକରି ମୁଁ ଅପିଲ କରିବି, ଡକ୍ଟର ଅବିନାଶ ସାମଲ ଯିଏ ଆମର ଲୋକସଭା ପ୍ରାର୍ଥୀ ହେଇଛନ୍ତି, ସିଏ ଆଉ ମୁଁ ବିପୁଳ ଭୋଟରେ ନିଶ୍ଚୟ ବିଜୟ ଆଶୀର୍ବାଦ କରିବା ପାଇଁ ଲୋକଙ୍କୁ ଅପିଲ କରୁଛୁ।
ତ ବିଧାୟକ ଧର୍ମପତ୍ନୀ ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି, ଉତ୍ସାହ ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତ ଢେଙ୍କାନାଳବାସୀଙ୍କୁ ମୋର ଅନୁରୋଧ, ମୋର ହଜବେଣ୍ଡ ବିଧାନସଭା ପ୍ରାର୍ଥୀ ଆଉ ମୋର ପୁତୁରା ଅବିନାଶ ସାମଲଙ୍କୁ ଏମପି ପ୍ରାର୍ଥୀ, ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ।
ଯାହା ଦେଖୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି। ଯିଏକି ଯୁବ ସମାଜସେବୀ ଅଛନ୍ତି, ଯିଏକି ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କ ସୁପୁତ୍ର, କ'ଣ କହିବେ ଆଜ୍ଞା, କେତେ ଉତ୍ସାହ ସହିତ ଆଜି ଲାଇନରେ ଅଛନ୍ତି, ଭୋଟ ଦେବେ?
ଆଜି ମହାଦିବସ ଅଛି, 5 ବର୍ଷକୁ ଥରେ ଆସେ। ତ ଲୋକମାନେ, ଢେଙ୍କାନାଳ ଲୋକମାନେ ବହୁତ ଏଜୁକେଟେଡ଼, ସେମାନେ ଅଲରେଡ଼ି ତାଙ୍କର ସିଲେକ୍ଟ କରିଦେଇଛନ୍ତି ତାଙ୍କ ପ୍ରିୟ ନେତାମାନଙ୍କୁ। ତ ମୁଁ କିଛି ଅଧିକା କହିବାକୁ ଚାହୁଁନି, କାରଣ ସେମାନେ ଅଲରେଡ଼ି ଜାଣିଛନ୍ତି ତାଙ୍କ ନେତା ତାଙ୍କର ସୁଧୀର କୁମାର ସାମଲ ଏମଏଲଏଙ୍କୁ ଦେଇକି ଜିତେଇବେ ଆଉ ଏମପି ପ୍ରାର୍ଥୀ ଆମ ଡକ୍ଟର ଅବିନାଶ ସାମଲଙ୍କୁ ଦେଇକି ଜିତେଇବେ।
ଯାହା ଦେଖୁଥିଲେ ଯେ ଯୋଉ ଯୋଗ୍ୟ ପ୍ରାର୍ଥୀଙ୍କୁ ସେମାନେ ବିଚାର କରିବେ, ସେମାନେ ଭଳି ପ୍ରାର୍ଥୀଙ୍କୁ ଦେବେ। ମ୍ୟାଡ଼ାମ, କ'ଣ କହିବେ, ଲାଇନରେ ଅଛନ୍ତି, କେତେ ଖୁସି ଲାଗୁଛି, ଯୋଉ ଦେଶର ଯୋଉ ବଡ ପର୍ବ ଭୋଟ ପ୍ରଦାନ?
ହଁ, ମୁଁ ବହୁତ ଖୁସି ଅଛି। ବାସ୍ ମୋର ଲୋକମାନଙ୍କୁ ଏତିକି ଅନୁରୋଧ, ମୋ ବାପା ଭାଇମାନେ ସମସ୍ତେ ବହୁତ ଏଇଥର ବହୁତ ଡେଡିକେସନରେ ସମସ୍ତେ ବହୁତ କାମ କରିଛନ୍ତି। ତ ମୋର ସମସ୍ତଙ୍କୁ ଅନୁରୋଧ କି ବାପାଙ୍କୁ ଆଉ ଭାଇଙ୍କୁ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଆମେ ଦେଖୁଥିଲେ ଢେଙ୍କାନାଳ ଲୋକସଭା ଆସନରେ ଭୋଟିଂ ଚାଲିଛି ଏବଂ ଏହା ଅଧୀନରେ ଥିବା 7 ବିଧାନସଭା ଆସନରେ ଚାଲିଛି ଭୋଟିଂ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଭୋଟର ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଅପିଲ କରିଛନ୍ତି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ବିଜେଡିର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ। ଲୋକଙ୍କୁ ଅପିଲ କରିଛନ୍ତି କିଭଳି ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହେବେ ଏବଂ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେଥିପାଇଁ ଅପିଲ କରିଛନ୍ତି। ଆମେ ଦେଖୁଥିଲେ ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ରିପୋର୍ଟର ଅଥୟ ସାହୁ।